ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଟପ୍ 1 ଖବରରୁ ଆରମ୍ଭ କରିବା ବୁଲେଟିନ୍। ସାରା ଦେଶର ନଜର ବର୍ତ୍ତମାନ ଆସାମ ଏବଂ ପଶ୍ଚିମବଙ୍ଗ ଉପରେ, ଯେଉଁଠି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ଖରା ସତ୍ତ୍ୱେ ବିଭିନ୍ନ ପୋଲିଂ ବୁଥ୍ ଆଗରେ ଲାଗିଛି ଲମ୍ବା ଲାଇନ୍। ମିଳିଥିବା ସୂଚନା ଅନୁସାରେ ଅପରାହ୍ନ 4ଟା ସୁଦ୍ଧା 71% ମତଦାନ ହୋଇଛି। ସେପରି ଆସାମରେ 63.03% ଭୋଟିଂ ହୋଇଛି। ଏବେ ବି ମତଦାନ କେନ୍ଦ୍ର ଆଗରେ ଲାଗିଛି ଲମ୍ବା ଲାଇନ୍। ତେଣୁ ଭୋଟିଂ ପ୍ରତିଶତ ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବର୍ତ୍ତମାନ ଜାରି ରହିଛି। ପଶ୍ଚିମବଙ୍ଗ ଏବଂ ଆସାମରେ ଭୋଟରଙ୍କ ମଧ୍ୟରେ ସେଇ ଉତ୍ସାହ ବଳବତ୍ତର ରହିଛି। ପ୍ରବଳ ଖରା ସତ୍ତ୍ୱେ ସେମାନେ ବିଭିନ୍ନ ବୁଥ୍ ଆଗରେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଏବଂ ଯାହା ସୂଚନା ଅଛି, ପଶ୍ଚିମବଙ୍ଗରେ 71% ମତଦାନ ହୋଇଛି ଅପରାହ୍ନ 4ଟା ସୁଦ୍ଧା ଏବଂ ଆସାମରେ 63.03% ମତଦାନ ହୋଇଛି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ସାହ। ଖରା ସତ୍ତ୍ୱେ ପୋଲିଂ ବୁଥରେ ଆଗରେ ଦେଖିବାକୁ ମିଳୁଛି ଭୋଟରଙ୍କର ଲମ୍ବା ଲାଇନ୍। କୋଭିଡ କଟକଣା ମଧ୍ୟରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଦେଖନ୍ତୁ ପଶ୍ଚିମବଙ୍ଗର ଚାରିଟି ସ୍ଥାନରେ କିଭଳି ଚାଲିଛି ମତଦାନ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 30ଟି ଆସନ ପାଇଁ ଭୋଟିଂ ହେଉଛି। ମଇଦାନରେ ଅଛନ୍ତି 171 ଜଣ ପ୍ରାର୍ଥୀ ଏବଂ ଏହା ମଧ୍ୟରେ ରହିଛନ୍ତି 19 ଜଣ ମହିଳା। ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସମସ୍ତଙ୍କ ନଜର ରହିଛି ନନ୍ଦୀଗ୍ରାମ ଆସନ ଉପରେ, ଯେଉଁଠି ମୁହାଁମୁହିଁ ହେଉଛନ୍ତି ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ସମେତ 30ଟି ଆସନରେ ହେଉଛି ଭୋଟିଂ। ବାଙ୍କୁଡ଼ା, ଦକ୍ଷିଣ 24 ପ୍ରଗଣା, ପୂର୍ବ ଏବଂ ପଶ୍ଚିମ ମେଦିନୀପୁରରେ ସବୁ ନିର୍ବାଚନ ମଣ୍ଡଳୀ ପଡୁଛି। ତେବେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନନ୍ଦୀଗ୍ରାମରେ ମୁତୟନ ହୋଇଛନ୍ତି 22 ପ୍ଲାଟୁନ କେନ୍ଦ୍ରୀୟ ଫୋର୍ସ। 22 ଜଣ କ୍ୱିକ୍ ରେସ୍ପନ୍ସ ଟିମ୍ ନନ୍ଦୀଗ୍ରାମ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏଠାରେ ହୋଇଥିବା 355 ପୋଲିଂ ବୁଥ୍ ମଧ୍ୟରୁ 75% ବୁଥରେ ଭୋଟିଂ ହେଉଛି ୱେବକାଷ୍ଟିଂ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ଟିଏମସି। ସିଆରପିଏଫ୍ ଉପରେ ଅଭିଯୋଗ ଆଣିଛି ଟିଏମସି। ମତଦାନ ସମୟରେ ଭୋଟରକୁ ସିଆରପିଏଫ୍ ଧମକାଉଥିବା ଅଭିଯୋଗ ଆଣିଛି ଏବଂ ଏନେଇକି ନିର୍ବାଚନ କମିଶନଙ୍କ ନିକଟରେ ହାଜର ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଟିଏମସି ନେତା।
চলছে দিদি, কি অবস্থা চলছে দিদি, কি অবস্থা?
একটাও জেনুইন ভোটারকে ভোট দিতে দেয়নি CRPF.
Mamata Banerjee is alleging that the CRPF jawans have not allowed genuine voters to vote in this booth number 7.
ସେପରି ଦ୍ୱିତୀୟ ପର୍ଯ୍ୟାୟରେ ଆସାମର 39ଟି ଆସନରେ ହେଉଛି ଭୋଟିଂ। ସକାଳ 7ଟାରୁ ଜାରି ରହିଛି ମତଦାନ। ଭୋଟିଂକୁ ନେଇ ମତଦାତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଦୌଡ଼ରେ ଥିବା 345 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 73 ଲକ୍ଷରୁ ଅଧିକ ଭୋଟର। ଅପରାହ୍ନ 4ଟା ସୁଦ୍ଧା ଆସାମରେ 63.03% ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟତଃ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟ ମଧ୍ୟରେ ଲଢ଼େଇ ହେଉଛି। 39 ଆସନରୁ ବିଜେପି 34, କଂଗ୍ରେସ 28, ଆସାମ ଜାତୀୟ ପରିଷଦ 28, ଏଆଇୟୁଡିଏଫ୍ 7, ଆସାମ ଗଣପରିଷଦ 6 ଏବଂ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ 4ଟି ଆସନରେ ପ୍ରାର୍ଥୀ ଦେଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ ତଥା ବିଜେପି ନେତା ପରିମଳ ଶୁକ୍ଲବୈଦ୍ୟ, ଭବେଶ କଲିତା, ପୀୟୁଷ ହଜାରିକା, ବିଧାୟକ ନୁମଲ ମୋମିନ ଏବଂ ବିଧାନସଭାର ଉପବାଚସ୍ପତି ଅନିମୁଲ ହକ୍ ଲସ୍କର। ଏନେଇକି ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ମତଦାନ ଜାରି ରହିଛି, ଯଦି ପଶ୍ଚିମବଙ୍ଗ କଥା କହିବା ଏବଂ ଆସାମ କଥା କହିବା, ପଶ୍ଚିମବଙ୍ଗର ମୁଖ୍ୟ ଫୋକସ୍ ବର୍ତ୍ତମାନ ରହୁଛି ହେଭିୱେଟ୍ ଯେଉଁଠାରେ ଅଛନ୍ତି ନନ୍ଦୀଗ୍ରାମର, ସେଇ ନନ୍ଦୀଗ୍ରାମ ସିଟ୍ ଉପରେ ସମସ୍ତଙ୍କ ଫୋକସ୍ ରହିଛି। ମମତା ବାନାର୍ଜୀ ଅଛନ୍ତି ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ଆପଣଙ୍କୁ କ'ଣ ଲାଗୁଛି, ପୁରା ପ୍ରୋସେସକୁ ଦେଖିଲେ କ'ଣ ଲାଗୁଛି ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ନନ୍ଦୀଗ୍ରାମ ଡେଫିନେଟଲି ଫୋକସରେ ରହିବ, କାହିଁକିନା ସେଠି ଚିଫ ମିନିଷ୍ଟର ଲଢୁଛନ୍ତି ଆଉ ସେଠି ଗୋଟେ ଭଲ ଫାଇଟ୍ ହଉଛି। କାହିଁକିନା ତାଙ୍କର ଯିଏ ୱାନ୍ସ ଅପନ୍ ଏ ଟାଇମ୍ ତାଙ୍କର ଯିଏ ନମ୍ବର 2 ଥିଲେ, ସିଏ ତାଙ୍କ ପାର୍ଟି ଛାଡିକି ଯାଇକି ବିଜେପି ସାଙ୍ଗରେ ମିଶିକି ସେଠୁ ଛିଡା ହେଇଛନ୍ତି। ତ ନ୍ୟାଚୁରାଲି ଏଟା ଗୋଟେ ଭଲ ଫାଇଟ୍ ସେଠି ହଉଛି ଆଉ ସେଟା ଫୋକସରେ ରହିବ ସେ constituency. But I have a feeling, ମୋର ଗୋଟେ ଫିଲିଂ ହଉଛି ଯେ ସେଠି ମମତା ବାନାର୍ଜୀ will make ଇଟ୍। ସିଏ ସେଠି ବୋଧ ହୁଏ ଜିତି ଯାଇ ପାରନ୍ତି, ବଟ୍ ମାର୍ଜିନ କମରେ ସିଏ ଜିତନ୍ତି ତାହେଲେ ଡେଫିନେଟଲି ତାଙ୍କ ପାଇଁ ଗୋଟେ ସେଟବ୍ୟାକ୍ ହବ। ଜିତିଲେ ବି ସେଟବ୍ୟାକ୍ ସେଠି ହବ ଆଉ ବିଜେପି ପାଇଁ ଗୋଟେ ଭିକ୍ଟ୍ରି ହବ ସେଠି, ମୋରାଲ ଭିକ୍ଟ୍ରି।
ଆଉ ତାର ଇମ୍ପାକ୍ଟ ଆଗାମୀ ଦିନ ମାନଙ୍କରେ ଡେଫିନେଟଲି ୱେଷ୍ଟବେଙ୍ଗଲ ପଲିଟିକ୍ସ ଉପରେ ପଡିବ। ସେଥିରେ ସନ୍ଦେହ କରିବାର ନାହିଁ।
ଏଥର ପୂର୍ବରୁ ଯେଉଁ କଥା ଶ୍ରୀଯୁକ୍ତ ବେଉରିଆ ଆମେ ଦେଖିଥିଲେ ଯେ କେତେ ଜଣ ହେଭିୱେଟ୍ ଯେତେବେଳେ ଦଳ ବଦଳ କଲେ ଲାଷ୍ଟ ମୁମେଣ୍ଟରେ ଏବଂ ବିଜେପିରେ ସେମାନେ ଜଏନ୍ କଲେ, ତ ଯେଉଁ ଭୋଟ ମାର୍ଜିନ ପୂର୍ବରୁ ଆଶା କରାଯାଉଥିଲା କିମ୍ବା ଟିଏମସି ଯେତିକି ବ୍ୟବଧାନରେ ଜିତିବ ବୋଲି ଗୋଟେ କଥା କୁହାଯାଉଥିଲା କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପତିଆରା ରହିଥିଲା ଟିଏମସିର, ସେତିକି ରହିପାରିବ ନା ମାର୍ଜିନ ଟିକେ ଆଉ ଟିକେ ଉପର ନିଚେ ହେଇପାରେ?
ନାଇଁ, ମାର୍ଜିନ ଡେଫିନେଟଲି କମିବ, କାହିଁକିନା ଏତେ ଯୋଉ ରେବେଲ ସବୁ ଦଳରୁ ଛାଡିକି ଯାଇଛନ୍ତି, ସେମାନେ ନିଶ୍ଚିତ ଭାବେ କିଛି ନା କିଛି ଇମ୍ପାକ୍ଟ କରିବେ। ହୁଏତ ଏଇଟା ହେଇପାରେ ଯେ ସେମାନେ ଜିତି ନ ପାରନ୍ତି, ମାନେ ବିଜେପି ଯୋଉ ଟିଏମସି ର ଅପୋନେଣ୍ଟ କ୍ୟାଣ୍ଡିଡେଟ ମାନେ ଯୋଉମାନେ ଅଛନ୍ତି ତାଙ୍କୁ ଜିତାଇ ନ ପାରନ୍ତି, କିନ୍ତୁ ମାର୍ଜିନ ଡେଫିନେଟଲି ତାର ଇମ୍ପାକ୍ଟ ପଡିବ। ଇନଫ୍ୟାକ୍ଟ ନନ୍ଦୀଘୋଷରେ ବି ମୋର ଗୋଟେ ଧାରଣା ଯେ ମାର୍ଜିନ ଇମ୍ପାକ୍ଟେଡ ହବ। ତେଣୁ ଦେଖାଯାଉ କେତେ ଇମ୍ପାକ୍ଟ ପଡୁଛି। କିନ୍ତୁ ମାର୍ଜିନ ଇମ୍ପାକ୍ଟ ହେଲେ ବି ସେଟା ପର୍ଟିକୁଲାରଲି ନନ୍ଦୀଗ୍ରାମରେ ଯଦି କମ ମାର୍ଜିନରେ ଜିତନ୍ତି ମମତା ବାନାର୍ଜୀ, ତାହେଲେ ତାଙ୍କ ପାଇଁ ଗୋଟେ ପର୍ସନାଲ ସେଟବ୍ୟାକ୍ ଡେଫିନେଟଲି ହବ ଏବଂ ତାର ଫାଇଦା ବିଜେପିକୁ ମିଳିବ।
ଅନ୍ୟପଟେ ଯଦି ଆସାମ କଥା କହିବା, ଆସାମରେ ବି ଏନଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟ ଭିତରେ ଯେଉଁ ମହାଲଢ଼େଇ ବର୍ତ୍ତମାନ ଜାରି ରହିଛି, 39 ଆସନରୁ ଆଜି ଭୋଟିଂ ପାଇଁ ସବୁ ମତଦାତାମାନେ ବର୍ତ୍ତମାନ ଲାଇନରେ ମଧ୍ୟ ଅଛନ୍ତି, ଉତ୍ସାହ ମଧ୍ୟ ସେମାନଙ୍କ ଭିତରେ ଦେଖିବାକୁ ମିଳିଛି। ସେଠାରେ କ'ଣ ପ୍ରୋସେସକୁ ନେଇକି ଆପଣଙ୍କର ମନେ ହେଉଛି?
ଦେଖନ୍ତୁ, ସେଠି ଗୋଟେ ଆସାମରେ ଡେଫିନେଟଲି ଗୋଟେ ଆସିଡ ଟେଷ୍ଟ ହଉଛି ବିଜେପି ପାଇଁ, in the sense BJP usually ଯୋଉଠି ରୁଲିଂ ପାର୍ଟି ଥାଏ ସେଠି ସେକେଣ୍ଡ ଟର୍ମ ମିନିମମ୍ ଜିତେ। ତେଣୁ ସେଠି ଯଦି ନ ଜିତିବ ତାହେଲେ ବିଜେପି ପାଇଁ ଗୋଟେ ଇଭେନ ନ୍ୟାସନାଲ ଲେଭେଲରେ ବି ଗୋଟେ ବଡ ସେଟବ୍ୟାକ୍ ହବ। ତେଣୁ ମୋର ଗୋଟେ ଧାରଣା ସେଠି ଗୋଟେ ଆସିଡ ଟେଷ୍ଟ ହଉଛି ଫର ବିଜେପି। ସେଠି ବିଜେପି ଜିତିବାକୁ ଡେଫିନେଟଲି ଚାହୁଁଛି ଆଉ ହୁଏତ ଜିତି ଯାଇପାରେ, କିନ୍ତୁ ଯଦି ବାଇଚାନ୍ସ ନ ଜିତେ ସେଥିପାଇଁ ତାଙ୍କ ପାଇଁ ଗୋଟେ ସେଟବ୍ୟାକ୍ ହବ, ଏଇଥିପାଇଁ ଯେ ତାଙ୍କର ଟ୍ରାକ୍ ରେକର୍ଡ ଅଛି, ପାଷ୍ଟ ଟ୍ରାକ୍ ରେକର୍ଡ, ଯେ ସେ ଯୋଉଠି ଥରେ ରୁଲ କରନ୍ତି ଆଟଲିଷ୍ଟ ଆଉ ଗୋଟେ ଟର୍ମ ସେଠି ସେମାନେ ପୁଣି ରି ଇଲେକ୍ଟ ହୁଅନ୍ତି। ତ ତେଣୁ ଡେଫିନେଟଲି ଗୋଟେ ଆସିଡ ଟେଷ୍ଟ ବିଜେପି ପାଇଁ ହବ ଆସାମରେ।
ବିଲକୁଲ ସେଇ ଆଶା ତ ବର୍ତ୍ତମାନ ବିଜେପିର ରହିଛି ଏବଂ ନୂଆ କରି ଯେଉଁମାନେ ବିଜେପିରେ ନୂଆ ମୁହଁ ହିସାବରେ ସାମିଲ ହୋଇଛନ୍ତି କିମ୍ବା ଦଳବଦଳ କରିଛନ୍ତି, ସେମାନଙ୍କ ଠାରୁ କ'ଣ କେତେ ମାର୍ଜିନ ବର୍ତ୍ତମାନ ରହୁଛି ଡିଫରେନ୍ସ ଉଭୟ ପାର୍ଟି ମଧ୍ୟରେ, ତାହା ମଧ୍ୟ ସମସ୍ତଙ୍କ ଫୋକସରେ ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ହିଟ୍ ୱେଭ୍ ଆଲର୍ଟ, 21ଟି ଜିଲ୍ଲା ପାଇଁ ସତର୍କତା, ଘରୁ ନ ବାହାରିବାକୁ ପରାମର୍ଶ। ଆଜି ବି ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। 21ଟି ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଏପରିକି ଲୋକଙ୍କୁ 4ଟା ଯାଏ ଖରାକୁ ନ ଯିବା ଲାଗି ପରାମର୍ଶ ଦେଇଥିଲା ପାଣିପାଗ ବିଭାଗ। ଆଜି କେନ୍ଦୁଝରରେ 38.2 ଡିଗ୍ରୀ, ଭୁବନେଶ୍ୱରରେ 37.6 ଡିଗ୍ରୀ, ସମ୍ବଲପୁରରେ 37.4 ଡିଗ୍ରୀ, ଝାରସୁଗୁଡ଼ା 37.2 ଡିଗ୍ରୀ, ଚାନ୍ଦବାଲି 36.4 degree, Hirakud 35.6 degree, Balasore 34.4 degree, Puri 32 degree, Paradip 31.2 degree, Gopalpur 30.4 degree Celsius ରହିଛି। ଗତକାଲି 41 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 13ଟି ସହରର ତାପମାତ୍ରା। ବିଶ୍ୱର ସବୁଠୁ 5ଟି ଉତ୍ତପ୍ତ 5ଟି ସହର ମଧ୍ୟରେ ଓଡ଼ିଶାର 3ଟି ସହର ଥିଲା। 44.2 ଡିଗ୍ରୀ ସହ ଭୁବନେଶ୍ୱର ରହିଥିଲା ବିଶ୍ୱର ଉତ୍ତପ୍ତ ସହର। ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ଖରାରେ କିଭଳି ଶ୍ରମିକମାନେ କାମ କରିବେ ନାହିଁ ସେଥିପ୍ରତି ପ୍ରଶାସନିକ ଅଧିକାରୀମାନେ ନଜର ରଖିବେ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି।
ବର୍ଷ କଲେକ୍ଟରମାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ବନ୍ୟା ବାତ୍ୟାକୁ ପରିଚାଳନା କରିବା ପାଇଁ ବିଭିନ୍ନ ଏଇ ଯେଉଁ ଜିନିଷ ପରିଚାଳନା କରିବା ପାଇଁ କଲେକ୍ଟରମାନଙ୍କୁ ଇଏ ଥାଏ। ଯେତେବେଳେ ଯେକୌଣସି ପରିସ୍ଥିତିରେ ସରକାରଠୁ ଅର୍ଡ଼ର ନହେଲେ ମଧ୍ୟ ସେଠିକାର ସେ କ୍ଷମତା ତାଙ୍କୁ ଦିଆହେଇଛି। ଏବଂ ଆମେ ମଧ୍ୟ ଇଏ 2-3 ଦିନ ଯେଉଁ ଖରା ପଡ଼ିଗଲା ତା ପାଇଁ ଉପର ଲେବୁଲରେ ଆମେ ଇଏ କରିକରି ଅଫିସର୍ସମାନଙ୍କୁ ଚଳଚଞ୍ଚଳ କରିଦେଇଛୁ ଏବଂ କଲେକ୍ଟର୍ସମାନଙ୍କୁ ବି ଆମେ ଅଲରେଡ଼ି କହିଦେଲୁଣି ବିଭିନ୍ନ ଜାଗାରେ କେବଳ ଲେବର ନୁହେଁ, ବିଭିନ୍ନ ଜାଗାରେ କେମିତି ଖରାରେ ଲୋକ ନ ଯିବେ, କିପରି ଭାବରେ ଆମେ ନିଜକୁ ବି ପ୍ରୋଟେକ୍ଟ ହେଇପାରିବା, ସେ ବାବଦରେ କଲେକ୍ଟରମାନେ ସବୁ ଦାୟିତ୍ୱ ଦିଆଯାଇଛି କଲେକ୍ଟର।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ନିଆଁ ବର୍ଷିବା କଥା ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲୁ ଏବଂ ଗତକାଲି ଯେମିତି ହାଇଏଷ୍ଟ ଟେମ୍ପରେଚର ଦେଖିବାକୁ ମିଳିଥିଲା, ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ହିସାବରେ ରାଜଧାନୀ ଭୁବନେଶ୍ୱର ରହିଥିଲା ଟପ୍ରେ, ଆଜି ଟିକେ ତାପମାତ୍ରା କମିଛି।
ତେବେ ଏମିତି ତାପମାତ୍ରା ବୃଦ୍ଧି ଆଉ କେତେ ଦିନ ପର୍ଯ୍ୟନ୍ତ ଅନୁମାନ କରାଯାଉଛି?
ଆଶ୍ୱସ୍ତିର କଥା କି ଆଜିଠାରୁ ହିଁ ଉପକୂଳ ଜିଲ୍ଲା ମାନଙ୍କରେ ତାପମାତ୍ରା କମିଯାଇଛି। ଆପଣ ବାରିପଦା କୁହନ୍ତୁ, ସମ୍ବଲପୁର, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସମସ୍ତ ଉପକୂଳରେ ବର୍ତ୍ତମାନ ବାୟୁର ଦିଗ ପରିବର୍ତ୍ତନ ହେଇଛି। ଆଉ କାଲିଠାରୁ ଯାହାକି ଆକଳନ କରାଯାଇଥିଲା, ଯାହାକି ମୁଁ ଗତ 22 ତାରିଖରେ ପ୍ରକାଶ କରିଥିଲି ଯେ ସମଗ୍ର ଉପକୂଳରେ କାଲିଠାରୁ ବିଶେଷ ଭାବେ ତାପମାତ୍ରା କମିବ। ହୁଏତ ଭୁବନେଶ୍ୱର ତାପମାତ୍ରା ଯାହାକି ଗତକାଲି ବିଶ୍ୱ ସବୁଠୁ ଉତ୍ତପ୍ତ ସହର ଥିଲା, ଆସନ୍ତାକାଲି କମି 37 ଡିଗ୍ରୀ ହେଇପାରେ ବା 38 ଡିଗ୍ରୀ ସେଲସିୟସ ତାପମାତ୍ରା ହେଇପାରେ। ଖାଲି ଉପକୂଳ ଜିଲ୍ଲା ନୁହେଁ, ଉପକୂଳ ସଂଲଗ୍ନ କହିବା କେନ୍ଦ୍ର ଓଡିଶା ମଧ୍ୟ ଆସନ୍ତାକାଲି ଠାରୁ ତାପମାତ୍ରା କମିଯାଉଛି। କିନ୍ତୁ ଆଭ୍ୟନ୍ତର ଓଡିଶା ପଶ୍ଚିମ ସୀମାନ୍ତ ଜିଲ୍ଲା ମାନଙ୍କରେ, ଆମେ କହିବା ଝାରସୁଗୁଡ଼ାଠୁ ନେଇକରି ଆମେ କହିବା ବଲାଙ୍ଗୀର ପର୍ଯ୍ୟନ୍ତ ବା ଏବଂ ଦକ୍ଷିଣ ପଶ୍ଚିମ ଓଡିଶା କହିବା ଭବାନୀପାଟଣା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଏଗୁଡ଼ାକ ତାପମାତ୍ରା ସାମାନ୍ୟ କାଲି ସାମାନ୍ୟ ହ୍ରାସ ପାଇବ ବା ବିଶେଷ ପରିବର୍ତ୍ତନ ହବନି। ଯଦି କମିବ ତାହେଲେ ମଧ୍ୟ 6 ତାରିଖ ପୁଣି ବଢିବ। କିନ୍ତୁ ଆମର ଭୁବନେଶ୍ୱର କହିବା, ଉପକୂଳ କହିବା, 8 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ବଢିବ ନାହିଁ, 37, 40 ଡିଗ୍ରୀ ତଳେ ରହିବ, ସମ୍ଭବତଃ 37, 38 ରହିବ। ପୁଣି 9 ତାରିଖ ଠାରୁ ପୁଣି ବାୟୁର ଦିଗ ପରିବର୍ତ୍ତନ ହେବ। ଏ ଭିତରେ ପୁଣି ବର୍ଷା ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱରରେ 3, 4, ଉପକୂଳ ଜିଲ୍ଲାର ବିଭିନ୍ନ ସ୍ଥାନରେ, ବିଶେଷ କରି ଉତ୍ତର ଉପକୂଳ ଆମେ କହିବା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଏଇ ଜିଲ୍ଲାମାନଙ୍କରେ 2ରୁ 6 ମଧ୍ୟରେ ବିଭିନ୍ନ ସମୟରେ କାଳବୈଶାଖୀ ବର୍ଷା ହେଇପାରେ। ଭୁବନେଶ୍ୱର ଆମର 3, 4ରେ ବର୍ଷା ହେଇପାରେ, ହୁଏତ କୁଆପଥର ବର୍ଷା ହେଇପାରେ। ପବନ ଦିଗ ପରିବର୍ତ୍ତନ ହେଉଛି ମୁଖ୍ୟ କାରଣ, ତା ସହିତ ବର୍ଷାର ସମ୍ଭାବନା ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଆମେ ଆଶ୍ୱସ୍ତି ଭାବେ ଭାବିବାକୁ ପଡିବ, ଆଉ ବିଶେଷ ଆତଙ୍କିତ ହେବା ଉଚିତ ନୁହେଁ କମ ସେ କମ ସପ୍ତାହ ପର୍ଯ୍ୟନ୍ତ, 8 ତାରିଖ ପର୍ଯ୍ୟନ୍ତ ଉପକୂଳରେ।
ଆଚ୍ଛା, 6 ତାରିଖ ପରେ ଶ୍ରୀଯୁକ୍ତ ପଶୁପାଳକ, 6 ତାରିଖ ପରେ ଯେଉଁ କଥା ଅନୁମାନ କରାଯାଉଛି କି ପୁଣି ଥରେ ପାରଦ ଉପରୁ ମୁହାଁ ହୋଇପାରେ, ପୁଣି ଥରେ ଗ୍ରୀଷ୍ମ ପ୍ରବାହ ଅଧିକ ହନ୍ତସନ୍ତ କରିପାରେ ବିଭିନ୍ନ ଅଞ୍ଚଳବାସୀଙ୍କୁ, ଟେମ୍ପରେଚର ଏମିତି ହଠାତ୍ ହାଇକ୍ ହେବ ନା ନିର୍ଦ୍ଦିଷ୍ଟ କିଛି 2ରୁ 3 ଡିଗ୍ରୀ ସେମିତି ବଢିବା ନେଇ ଅନୁମାନ କରାଯାଉଛି?
ନାଇଁ, ଆମେ କହିଲୁ 6 ତାରିଖ ଯେ ବଢିବ, ଆଭ୍ୟନ୍ତରୀଣ ଓଡ଼ିଶାରେ କ୍ରମଶଃ ବଢିବ, କିନ୍ତୁ ଭୁବନେଶ୍ୱର ବା ଉପକୂଳ ଅଞ୍ଚଳରେ ବଢିବ 9 ତାରିଖରେ ସମ୍ଭବତଃ ହଠାତ୍ ବଢିବ, 3 ଡିଗ୍ରୀ ବା ତାର ଅଧିକ ବଢିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢିବ 6 ତାରିଖରୁ କ୍ରମଶଃ ବଢିବ। ଅଲରେଡି ତାର ଗରମ ଅଛି। କୌଣସି ଭୁବନେଶ୍ୱର ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀରୁ କମିବାର ସମ୍ଭାବନା ନାହିଁ, ତାତି ରହିବ ସେଠି, କିନ୍ତୁ କମୁଛି କେବଳ ଉପକୂଳ ଓଡ଼ିଶାରେ ଏବଂ ସଂଲଗ୍ନ ଜିଲ୍ଲାମାନଙ୍କରେ ସମ୍ଭବତଃ ରହିବ। ତେଣୁ ପଶ୍ଚିମ ଓଡ଼ିଶା କହିବା, ଆମେ କହିବା ଝାରସୁଗୁଡ଼ା କହିବା, ଆମେ କହିବା ସମ୍ବଲପୁର କହିବା, ଆମେ କହିବା ବଲାଙ୍ଗୀର କହିବା, ଟିଟିଲାଗଡ଼, ସେଠି ତାତି ଚାଲି ରହିବ, 40 ଡିଗ୍ରୀରୁ କମିବାର ସମ୍ଭାବନା ନାହିଁ, 40, 41, 42 ରହିବ ହିଁ ରହିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ସେଇ ମତ ରହୁଛି, ଯେହେତୁ ଆସନ୍ତାକାଲିଠାରୁ କିଛି ସ୍ଥାନରେ କାଳବୈଶାଖୀ ନେଇକି ସତର୍କ ମଧ୍ୟ କରାଦିଆଯାଇଛି ପାଣିପାଗ ବିଭାଗ ତରଫରୁ, ତ ଟିକେ ଆଶ୍ୱସ୍ତି ରହିବ ତାତିରୁ ବର୍ତ୍ତମାନ କିଛି ଦିନ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ବିଭିନ୍ନ ଅଞ୍ଚଳରେ ପାଗରେ ପରିବର୍ତ୍ତନ ହୋଇପାରେ ଏବଂ ତାତି ପୁଣି ବଢ଼ିବ। ଦିନକରେ 72,000 ଆକ୍ରାନ୍ତ, 459 ମୃତ। ଦେଶରେ 24 ଘଣ୍ଟାରେ କରୋନା ନେଲା 459 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,62,927କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 72,330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,22,21,665କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,14,74,683 ଆକ୍ରାନ୍ତ। 5,84,055 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 6,51,17,896 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଚିନ୍ତା ବଢ଼ାଇଲା କରୋନା। ସେପଟେ ରାଜ୍ୟରେ ମଧ୍ୟ ଉପର ମୁହାଁ କରୋନା ଗ୍ରାଫ। ଦିନକ ମଧ୍ୟରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 394 ଜଣ କୋଭିଡ ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 231 ଏବଂ ସ୍ଥାନୀୟ ଅଞ୍ଚଳରୁ 163 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 70, କଳାହାଣ୍ଡିରୁ 43, ନୂଆପଡ଼ାରୁ 40, ବରଗଡ଼ରୁ 34 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 31, କଟକରୁ 27, ଅନୁଗୁଳରୁ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,41,311କୁ ବୃଦ୍ଧି ପାଇଛି। ଗତକାଲି 297 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ଅର୍ଥାତ୍ 24 ଘଣ୍ଟାରେ ପାଖାପାଖି 100 ଜଣ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗତକାଲି ଯେଉଁ ସଂଖ୍ୟା ଥିଲା ଚିନ୍ତାର କାରଣ ପାଲଟିଥିଲା, ଯେହେତୁ 300 ନିକଟବର୍ତ୍ତୀ ଥିଲା। ବର୍ତ୍ତମାନ ତ ଆଜିର ଯେଉଁ ସଂଖ୍ୟା ସାମ୍ନାକୁ ଆସିଲାଣି ପୁରାପୁରି 100 ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ହଠାତ୍ ସାମ୍ନାକୁ ଆସିଲାଣି। ଏ ସଡନ୍ ଯୋଉ ହାଇକ୍ ହେଉଛି, ଯୋଉ ସଂକ୍ରମଣଙ୍କ ସଂଖ୍ୟା ହଠାତ୍ ଏତେ ବେଗରେ ବଢି ଯାଉଛି, ଆଗାମୀ ସମୟରେ କେତେ ବଡ଼ ବିପଦ ଘଣ୍ଟି ଆମ ପାଇଁ?
ନିଶ୍ଚୟ ଆଗାମୀ ଦିନରେ ତ ଆହୁରି ଗୋଟେ ବଡ ବିସ୍ଫୋରକ ପରିସ୍ଥିତି ହେବାର ସବୁ ସୂଚନା ବର୍ତ୍ତମାନ ପହଞ୍ଚୁଛି। କାରଣ ବର୍ତ୍ତମାନ ଦେଖିବେ, ଯୋଉ କମ୍ୟୁନିଟି ଟ୍ରାନ୍ସମିଶନ ବାରମ୍ବାର ଗତ ଥର ବି କହୁଥିଲେ, ଏଇଟା ବି ବହୁତ ମାତ୍ରାରେ ହଉଛି। ଲକଡାଉନ ନାହିଁ, ଲୋକଙ୍କ ଠାରେ ନିୟମ ପାଳନ କରିବା ମଧ୍ୟ ବହୁତ ଅବହେଳା ଦେଖାଯାଉଛି, କୋଉଠି ରେଷ୍ଟ୍ରିକ୍ସନ ନାହିଁ, ଚଳପ୍ରଚଳ ସ୍ୱାଭାବିକ ଭାବେ ରହିଛି, ପାର୍ବଣ ସମୟ କଥା କୁହନ୍ତୁ। ତେଣୁ ଚିନ୍ତାଜନକ ପରିସ୍ଥିତି ତ ନିଶ୍ଚୟ। ତା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାରାମିଟର ହଉଛି ଲୋକମାନଙ୍କର ଯୋଉ ଲକଡାଉନ ଫାଟିଗ, ଯୋଉଟା ଆମେ ଯୋଉ ଅତିଷ୍ଠ ହୋଇ ପଡିଛନ୍ତି ବୋଲି ବାରମ୍ବାର ଯୋଉ କହି ଆସୁଛେ। ତେଣୁ ପ୍ରୋବାବଲି ଏଇ ସବୁ ଗୋଟେ ଫ୍ୟାକ୍ଟର ଆମର ରହୁଛି। ମାନେ ଏଇ ଗୋଟେ ନୂଆ ଯୋଉ ଦ୍ୱିତୀୟ ଲହଡିଟା ଆସି ପହଞ୍ଚି, ସେଥିରେ ଅଧିକ ସଂଖ୍ୟାରେ ଲୋକ ଆକ୍ରାନ୍ତ ହଉଛନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପାରାମିଟର ହଉଛି, କାରଣ ସବୁ ଲୋକଙ୍କ ଠାରେ ତ ଆମେ ଜେନୋମିକ ସିକ୍ୱେନ୍ସିଂ କରିପାରିବା ନାହିଁ। ତେଣୁ ବର୍ତ୍ତମାନ ଏହି ସମୟରେ କଣ ହଉଛି, ଯୋଉ ଯଦି ୟୁକେ ଷ୍ଟ୍ରେନ୍ ଯଦି ଅଧିକାଂଶ ମାତ୍ରାରେ ଲୋକଙ୍କୁ ଆକ୍ରାନ୍ତ କରୁଛି, ସେଥିରେ ସଂକ୍ରମଣ ହେବା ସମ୍ଭାବନାଟା ମଧ୍ୟ ବହୁତ ଅଧିକ ରହୁଛି। ତେଣୁ ଯତ୍ନବାନ ହେବାର ସମୟ ପହଞ୍ଚିଛି, ନହେଲେ ସରକାର ଆଉ ଗୋଟେ କଠୋର ମାନେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବେ ଯଥାଶୀଘ୍ର।
ଏବଂ ସେଇ ହିସାବରେ ଆମେ ଦେଖୁଛେ ଦେଶରେ ଯେମିତି ନିର୍ଦ୍ଦିଷ୍ଟ କେତୋଟି ରାଜ୍ୟରେ ହଠାତ୍ ବଢି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ମହାରାଷ୍ଟ୍ର ତ ଟପ୍ରେ ଅଛି ଏବଂ ପରବର୍ତ୍ତୀ ସମୟରେ ସଂକ୍ରମିତଙ୍କ ସଂଖ୍ୟା ଆଜି ମଧ୍ୟ ରେକର୍ଡ ବ୍ରେକ୍ କରିଛି, ବିଗତ 24 ଘଣ୍ଟାର ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି। ତ ସେସବୁ ସ୍ଥାନରୁ ଯେଉଁ ଲୋକମାନେ ବର୍ତ୍ତମାନ ରାଜ୍ୟକୁ ଆସୁଛନ୍ତି, ପୂର୍ବ ବର୍ଷ ଭଳି କଟକଣାକୁ ଆଉ ଟିକେ କଡ଼ାକଡ଼ି ସେ କ୍ଷେତ୍ରରେ କରିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ଦୁଇଟି ମାନେ ଆମର ନାନା ଏପିଡେମିଓଲୋଜିଷ୍ଟ ଆମର ବିଶ୍ୱ ସାରା କୁହନ୍ତୁ କିମ୍ବା ଭାରତରେ କହି ଆସିଛନ୍ତି ଯେ ଲକଡାଉନ ଦ୍ୱାରା ଆମେ ସଂକ୍ରମଣକୁ ରୋକିପାରିବା ନାହିଁ, ସତ କଥା। କିନ୍ତୁ ବର୍ତ୍ତମାନ ଯଦିଓ ଭାଇରସର ମୃତ୍ୟୁ ହାରଟା ଏତେ ମାତ୍ରାରେ ବୃଦ୍ଧି ନାହିଁ, କିନ୍ତୁ ଯଦି ଆବସଲ୍ୟୁଟ ନମ୍ବର ଯଦି ବହୁତ ମାତ୍ରାରେ ବଢିଯାଉଛି, ତାହେଲେ ସେଇ 1.5% ଅଥବା 2% ମୃତ୍ୟୁ ହାର ରହିଲେ ମଧ୍ୟ ମୃତ୍ୟୁ ସଂଖ୍ୟାଟା ବହୁତ ଅଧିକ ହୋଇଯିବ ଏବଂ ହଠାତ୍ କିନା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ବହୁତ ବଡ ପ୍ରେସର ସିଚୁଏସନଟା ମଧ୍ୟ ହୋଇପାରିବ। ତେଣୁ ସେଇଟାକୁ ଆଟଲିଷ୍ଟ ରୋକିବା ପାଇଁ ହେଲେ କିଛି ମାତ୍ରାରେ ରେଷ୍ଟ୍ରିକ୍ସନ ନିଶ୍ଚୟ ରୂପେ ଦରକାର। ଦେଖନ୍ତୁ, ବହୁତ ମାନେ ଦ୍ୱିମତ ରହିପାରେ, କିନ୍ତୁ କିଛିଟା ଯଦି ଆମେ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ୱିକେଣ୍ଡ ଲକଡାଉନ, ଯୋଉଠି କି ଅଦରକାରୀ ସମାଗମ ଉପରେ ଆମେ ରୋକ ପକେଇ ପାରିବା ଏବଂ ଯୋଉଠି ଆମର ଯୋଉ ବର୍ତ୍ତମାନ କିଛି କିଛିଟା ବି ଯୋଉ ସମାଗମ ହଉଛି, ଧାର୍ମିକ ସ୍ଥଳରେ କଥା କୁହନ୍ତୁ କିମ୍ବା କିଛି ଅନୁଷ୍ଠାନ ତରଫରୁ ରହୁଛି, ସେଇଠି ଯଦି ଆମେ କିଛିଟା ରୋକ ପକେଇ ପାରନ୍ତେ, ନିଶ୍ଚୟ ରୂପେ ତାହା ଭଲ ହୁଅନ୍ତା। ନହେଲେ ହଠାତ୍ କିନା ଆମକୁ ଗୋଟେ ବହୁତ ବଡ କଠୋର ପଦକ୍ଷେପ ନେବାକୁ ପଡିପାରେ। ଏବଂ ବର୍ତ୍ତମାନ ଯେହେତୁ ସରକାର କିଛି ପଦକ୍ଷେପ ନେଉନାହାନ୍ତି, ସରକାର ତ ନିଶ୍ଚୟ ଭଲ ଚିନ୍ତା କରିଛନ୍ତି, କାରଣ ମାନେ ଅର୍ଥନୀତି ତଥା ଆମର ବର୍ତ୍ତମାନ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ କିଛି ବି ପଦକ୍ଷେପ ନ ଦେବା ଯୋଗୁଁ ଲୋକଙ୍କ ମନରେ ଗୋଟେ ମାନେ ଫଲ୍ସ ସେନ୍ସ ଅଫ ସିକ୍ୟୁରିଟି ରହିଛି ଯେ ନାହିଁ, ସେତେ ତ ପ୍ରୋବ୍ଲେମ ନାହିଁ, ନହେଲେ ତ ସରକାର ନିଶ୍ଚୟ ରୂପେ କିଛି ଗୋଟେ କଟକଣା ଜାରି କରିଥାନ୍ତେ। ତେଣୁ ମୁଁ ଭାବୁଛି ହାଇ ଟାଇମ୍ ଆସି ପହଞ୍ଚିଲାଣି, କିଛି ନା କିଛି ଗୋଟେ ପଦକ୍ଷେପ ନିଶ୍ଚୟ ନେବାକୁ ପଡିବ, ନହେଲେ ଓଡିଶାରେ ମଧ୍ୟ ଯଥାଶୀଘ୍ର ଗୋଟେ ବହୁତ ମାନେ କଷ୍ଟକର ପରିସ୍ଥିତି ମଧ୍ୟ ସାମ୍ନାକୁ ଉପୁଜିପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ନିଶ୍ଚିତ ଭାବରେ ଯଦି ବର୍ତ୍ତମାନଠୁ ଆମେ ବେଳହୁଁ ସଜାଗ ନ ହେବା, ତାହେଲେ ପରବର୍ତ୍ତୀ ସମୟରେ ସେମିତି କିଛି ବିସ୍ଫୋରକ ପରିସ୍ଥିତି ଦେଇ ଆମକୁ ସାମ୍ନା କରିବାକୁ ପଡ଼ିପାରେ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ମାର୍ଚ୍ଚ ମାସର ସାଇବର ଅପରାଧ ନେଇ ତଥ୍ୟ ଦେଲା କମିଶନରେଟ୍ ପୋଲିସ। ମାର୍ଚ୍ଚ ମାସରେ ସାଇବର ଅପରାଧ ସମ୍ପର୍କିତ ମୋଟ 629ଟି କଲ୍ ରିସିଭ୍ କରିଛି ସାଇବର ଡେସ୍କ। ଭୁବନେଶ୍ୱରରେ ଠକେଇ ସଂଖ୍ୟା ହେଉଛି 310। ତେବେ ସମସ୍ତ ପ୍ରକାର ଲୋକଙ୍କୁ ଠକିଛନ୍ତି ସାଇବର ଠକ। ୟୁପିଆଇ ଫ୍ରଡର ଶିକାର ହୋଇଛନ୍ତି 170 ଜଣ। ସେହିପରି କ୍ରେଡିଟ୍ ଆଉ ଡେବିଟ୍ ଠକେଇ ସଂଖ୍ୟା ହେଉଛି 80। ଅନ୍ୟାନ୍ୟ ଠକେଇ ସମ୍ବନ୍ଧୀୟ କଲ୍ ହେଉଛି 379ଟି। ଭୁବନେଶ୍ୱରରେ ଠକେଇ ହୋଇଥିବା ରାଶି ହେଉଛି 84,78,394 ଟଙ୍କା। ଏଥିମଧ୍ୟରୁ ପୋଲିସ ଆକାଉଣ୍ଟ ବ୍ଲକ୍ କରି 2,53,647 ଟଙ୍କା ଫେରାଇବାରେ ସଫଳ ହୋଇଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ସାଇବର କଲ୍ ସମ୍ପର୍କିତ କିମ୍ବା ସାଇବର ଠକେଇ ସମ୍ପର୍କିତ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଟିକେ ନିରାଶ ଭାବ ଆମ ମନରେ ଆଣୁଛି। ଯେଉଁ ପରିମାଣରେ ଲୋକେ ଶିକାର ହୋଇଛନ୍ତି, ସେ ପରିମାଣରେ ରିକଭରି ହୋଇପାରୁନି।
ଦେଖନ୍ତୁ, ଗୋଟିଏ ମାସର ତଥ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇଛନ୍ତି। ତେବେ ଯଦି ଆମେ ଗଲା 3 ମାସର ତଥ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇବା କିମ୍ବା କହିବା, ତ ନିଶ୍ଚିତ ଭାବରେ ଗତ 3 ମାସ ମଧ୍ୟରେ ସାଇବର ଠକେଇ କେବଳ ଭୁବନେଶ୍ୱରରୁ ହେଇଛି 1,88,34,000 ଟଙ୍କା। ଅର୍ଥାତ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ମିଶିକି ଯାହା ପୋଲିସ ତଥ୍ୟ ଦେଇଛି, ସେଥିରେ 1,88,34,000 ଟଙ୍କା ସାଇବର ଲୁଟେରା ମାନେ ଭୁବନେଶ୍ୱର ବାସିନ୍ଦାଙ୍କ ଠାରୁ ଲୁଟିଛନ୍ତି ଏବଂ ଏ ନେଇ ପୋଲିସ ପାଖରେ ଅଭିଯୋଗ ହେଇଛି। କିନ୍ତୁ ଅଭିଯୋଗ ଆଧାରରେ ପୋଲିସ ସେତିକି ପରିମାଣରେ ରିକଭରି କରିପାରିନି। ଅର୍ଥାତ୍ ପୋଲିସ କେବଳ 16 ଲକ୍ଷ 59,205 ଟଙ୍କା ରିକଭରି କରିଛି। ତେଣୁ ପୋଲିସ ଯେତେବେଳେ ସାଇବର ହେଲ୍ପ ଡେସ୍କ ଖୋଲିଥିଲା, ସେତେବେଳେ ପୋଲିସ ମଧ୍ୟ ସାଧାରଣ ଲୋକମାନଙ୍କୁ ଅବଗତ କରିଥିଲା ଯେ ଗୋଲ୍ଡେନ ପିରିୟଡ ସମୟରେ ପୋଲିସକୁ ଅବଗତ କରିବା ପାଇଁ, ଅର୍ଥାତ୍ ଯଦି କୌଣସି ସମୟରେ ସେମାନେ ସାଇବର ଠକେଇର ଶିକାର ହେଉଛନ୍ତି ତ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଲେ କିମ୍ବା ପୋଲିସକୁ ଅବଗତ କଲେ ହୁଏତ ପୋଲିସ ଚେଷ୍ଟା କରିବ ସେଇ ଟଙ୍କାକୁ ରିକଭରି କରିବା ପାଇଁ। କିନ୍ତୁ ଯୋଉ ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି ସେମାନେ ହୁଏତ ପୋଲିସକୁ ଠିକ ଭାବରେ ଅବଗତ କରୁନାହାନ୍ତି, ଯୋଉଥିପାଇଁ ପୋଲିସ ବୋଧହୁଏ ସେହି ପରିମାଣରେ ରିକଭରି କରିପାରିନି। ତେବେ ଯଦି ଆମେ କହିବା କେବଳ ଜାନୁଆରୀ ମାସରେ ଯଦି ରିପୋର୍ଟ ଆମେ ଦର୍ଶକମାନଙ୍କୁ କହିବା, ତେବେ ଜାନୁଆରୀ ମାସରେ 368 କଲ୍ ରିସିଭ କରିଛି ସାଇବର ହେଲ୍ପ ଡେସ୍କ, ଯୋଉଥିରେ 52,16,483 ଟଙ୍କା ଲୁଟେରା ମାନେ ଠକିଛନ୍ତି, ଅର୍ଥାତ୍ ସାଇବର ଠକମାନେ ଲୋକମାନଙ୍କ ଠାରୁ ଲୁଟିଛନ୍ତି। ସେଇଭଳି ଫେବୃଆରୀ ମାସ ଯଦି କହିବା, ନିଶ୍ଚିତ ଭାବରେ ଫେବୃଆରୀ ମାସରେ ମଧ୍ୟ 322ଟି ଅଭିଯୋଗ ଆସିଛି ଏବଂ 51,39,989 ଟଙ୍କା ମଧ୍ୟ ସାଇବର ଲୁଟେରା ମାନେ ଠକିଛନ୍ତି ଏବଂ ପୋଲିସ ଜବତ କରିଛି ମାତ୍ର 6 ଲକ୍ଷ ଟଙ୍କା। ତେବେ ମାର୍ଚ୍ଚ ମାସ ରିପୋର୍ଟ ଆପଣ ଯୋଉ ଦର୍ଶକ କହୁଥିଲେ, ନିହାତି ଭାବରେ 310ଟି କଲ୍ ଆସିଛି ଏବଂ 310ଟି କଲ୍ ମଧ୍ୟରୁ 84,78,000 ଟଙ୍କା ସାଇବର ଠକେଇମାନେ ଲୁଟିଛନ୍ତି। ତେଣୁ ଯେତେବେଳେ ଦିନକୁ ଦିନ ଲୁଟ୍ ସଂଖ୍ୟା ବଢୁଛି, ସାଇବର ଠକେଇ, ସାଇବର କ୍ରାଇମ ବଢୁଛି, ତ ନିହାତି କୋଉଠି ନା କୋଉଠି ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ହଉଛି। କାହିଁକିନା ପୋଲିସ ଯୋଉ ଯୋଜନା କରିଥିଲା ହୁଏତ ସାଇବର ହେଲ୍ପ ଡେସ୍କ କଲେ ହୁଏତ ଲୋକମାନେ ସହଯୋଗ ପାଇପାରିବେ କିମ୍ବା ସାଇବର ଠକେଇ କମିପାରିବ, କିନ୍ତୁ ଏହା ଦ୍ୱାରା ସାଇବର ଠକେଇ ଦିନକୁ ଦିନ ବଢିବାରେ ଲାଗୁଛି। କେବଳ ପୋଲିସ କିଛି ମାତ୍ରାରେ ଟଙ୍କା ରିକଭରି କରୁଛି, କିନ୍ତୁ କେଉଁ ଅଞ୍ଚଳରୁ ସେ ସାଇବର ଠକମାନେ ତାର ଅପରେଟ କରୁଛନ୍ତି କିମ୍ବା ସେମାନେ କିଭଳି ଠକୁଛନ୍ତି, ଠକେଇ କିମ୍ବା ଯୋଉମାନେ ଅଛନ୍ତି କିଙ୍ଗ ପିନ୍, ମାଷ୍ଟର ମାଇଣ୍ଡ, ତାଙ୍କ ପାଖରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତେଣୁ ପୋଲିସ ଯୋଉ ନୂଆ ନୂଆ ଜ୍ଞାନ
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ସାଇବର ଠକଙ୍କ ପାଖରେ ପହଞ୍ଚି ପାରିନାହିଁ, ରିକଭରି ସଂଖ୍ୟା ମଧ୍ୟ ବହୁତ କମ୍ ଅଛି, ଯାହାକି ଟିକେ ନିରାଶା ଆଣିଦେଇଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ସୁପରଷ୍ଟାର ରଜନୀକାନ୍ତଙ୍କୁ ଏବର୍ଷର ସମ୍ମାନଜନକ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ। ଏନେଇ ଆଜି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକର ଘୋଷଣା କରିଛନ୍ତି। ଭାରତୀୟ ଚଳଚ୍ଚିତ୍ର ଇତିହାସର ଅନ୍ୟତମ ମହାନ ଅଭିନେତା ରଜନୀକାନ୍ତ 2019 ବର୍ଷ ପାଇଁ ପୁରସ୍କାର ତାଙ୍କୁ ପ୍ରଦାନ କରାଯିବ। ଜଣେ ଅଭିନେତା, ପ୍ରଯୋଜକ ଏବଂ ଚିତ୍ରନାଟ୍ୟକାର ଭାବେ ତାଙ୍କ ଅବଦାନ ବ୍ୟାପକ ସ୍ୱୀକୃତି ଲାଭ କରିଛି। ପୁରସ୍କାର ଭାବେ 10 ଲକ୍ଷ ଟଙ୍କାର ନଗଦ ଅର୍ଥ ସହ ଏକ ସ୍ୱର୍ଣ୍ଣ କମଳ ବା ସୁବର୍ଣ୍ଣ ପଦ୍ମ ପ୍ରଦାନ କରାଯିବ। 1975ରେ କେ ବାଲଚନ୍ଦ୍ରଙ୍କର ଅପୂର୍ବ ରଙ୍ଗଗଲ ନାମକ ତାମିଲ ଚଳଚ୍ଚିତ୍ରରୁ ପ୍ରଥମେ ଅଭିନୟ ଆରମ୍ଭ କରିଥିଲେ ଦକ୍ଷିଣ ଭାରତୀୟ ଅଭିନେତା ରଜନୀକାନ୍ତ। ଏହାପରେ କଲିଉଡରେ 45 ବର୍ଷ ପୂର୍ଣ୍ଣ କରିବା ସହ ଅଭୂତପୂର୍ବ ଜନପ୍ରିୟତା ହାସଲ ମଧ୍ୟ କରିଛନ୍ତି। ଅନ୍ଧା କାନୁନ, ଗିରଫତାର, ହମ୍ ଜନଜାନି ଜନାର୍ଦ୍ଦନ, ଦୋସ୍ତି ଦୁଶ୍ମନୀ ଆଦି ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ସେ ଚମତ୍କାର ଅଭିନୟ କରିଛନ୍ତି। ଭାରତୀୟ ଚଳଚ୍ଚିତ୍ରର ଅଭିବୃଦ୍ଧି ଏବଂ ବିକାଶରେ ଅବଦାନ ଦେଇଥିବା ବ୍ୟକ୍ତିବିଶେଷଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଥାଏ।
रजनीकांत को दादा साहब फाल्के अवार्ड देने की सिफारिश की है और उसको हमने स्वीकारा है। रजनीकांत के चयन पर निश्चित मुझे देश भर में खुशी आएगी, ये मुझे पक्का विश्वास है।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।